ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆଉ ମୁଁ ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ପ୍ରଭୁକୁ ପ୍ରାର୍ଥନା କରୁଛି, ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ବହୁତ ସୁଖୀ ଆଉ ଭଲରେ ରୁହନ୍ତୁ। ଆଉ ମୁଁ ତ ଆଜି ସକାଳୁ ପୁଣି ଉଠିକି ପୁରା ଚାଲୁଛି, ଏବେ ବୁଲୁଛି। ମୁଁ ସକାଳୁ ସକାଳୁ ବୁଲି ବାହାରିଲି। ଆଉ ଚାଲିଲେ ଟିକେ ଦେହ ସୁସ୍ଥ ରହିବ ନା, ସେଥିପାଇଁ। ଆଉ ଭଲ ବି ଲାଗୁଛି। ଆଉ ଆମେ ଘରେ ରହୁଥିଲେ ବି ଡରୁଥାଉ, କିନ୍ତୁ ଦେଖନ୍ତୁ ଏଇ ଛୁଆମାନେ ବାହାରୁ ଆସିକି ଆମ ଗାଁରେ କେମିତି ରହୁଛନ୍ତି। ଆମେ ବିଶେଷ କରି ତ ସାପ କଣ୍ଟିଆକୁ ଡର ଲାଗେ, କିନ୍ତୁ ଏମାନେ କିଛି ଡରୁନାହାନ୍ତି, ଆସିକି ରହୁଛନ୍ତି। ଆଉ ଗାଁରେ ମହୁ ବିକ୍ରି କରିକି ସେ ତାଙ୍କର ଚଳାଉଛନ୍ତି। ଝିଅ, ଟିକେ କ'ଣ କହ ତମ ବିଷୟରେ। ତମ ବିଷୟରେ ଟିକେ କହ। ତମ ଗାଁ ନା କ'ଣ?
ସମ୍ବଲପୁର।
ସମ୍ବଲପୁର।
ହଁ।
ତମ ଘର କେମିତି ଅଛି? ଘର ଅଛି ନା?
ହଁ।
କେତେ ବଡ଼ ଘର?
ପକ୍କା ଘର, ଇଟା ଘର, ମାଟି ଘର।
ଦେଖିପାରିଲେ ତ ତାଙ୍କ ଘର ସବୁ କେମିତି କେମିତି ବଡ଼ ଘର। ଆପଣଙ୍କ ପାଖରେ ଯେତିକି ପଇସା ନଥିବ, ତାଙ୍କ ପାଖରେ ସେତିକି ପଇସା ଥିବ। କିନ୍ତୁ ସେମାନେ ଦେଖ କେମିତି ଭେଷ ଭୂଷାରେ ସେମାନେ କେମିତି ଆହୁରି ପୁରା କମାଣି କରୁଛନ୍ତି। ଏଡ଼ିକି ଟିଏରୁ ତାଙ୍କର କମାଣି ହଉ ନା ହେଉଛି। ଆଉ କେମିତି ନାକ ଦୁଇ ଆଡ଼େ ପୁରା ଫୁଡ଼େଇଛନ୍ତି ପୁରା, ସେ ମୋତେ ବିକ୍ରି ଖାଇଦେବେ ଯେମିତି ପୁରା, ଯେମିତି ପୁରା ଚାଲାକ ନା ସେ, ପୁରା ବଡ଼ ଲୋକଙ୍କୁ ବିକିକି ଖାଇଦେବେ। ସେମାନେ ବୁଲି ବୁଲି ପୁଣି ଭାତ ମାଗି ଯାଆନ୍ତି, ପୁଣି ଭାତ ଆମ ଗାଁରେ ଦଉଁ। ସେମାନେ ଖୁରି ବାଲା ଧରିକି ଭାତ ଲାଗି ଯାଆନ୍ତି, ଆମେ ଦଉ, ସେ ପୁଣି ଆସିକି ଖାଇଦିଅନ୍ତି, ପୁଣି ବୁଲନ୍ତି। ଆଉ କେତେ ଚାଲାକ ପୁଣି ସେ ଆମଠୁ। ସେଇଟା ଯେଉଁ ଦେଖାଯାଉନି ତ୍ରିଭୁଜ ହେଇକି ଯେଉଁ ତିରପାଲ ପକାଇ ଦେଇଛନ୍ତି, ସେଇଠି ସେମିତି କରିକି ରହୁଛନ୍ତି ସେମାନେ। ଆଉ ସେଇପଟେ ପୁଣି ମହୁଲ ଗଛ ମୂଳେ ବି ରହୁଛନ୍ତି। ଏବେ ମୁଁ ଚାଲି ଚାଲି ଥକି ପଡ଼ିଲିଣି। ହଁ, ଆଇଡ଼ିଆ, ଏଇ ଦୋଳିରେ ବସିଦେବା ଟିକେ ଟିକେ ବସି ପଡ଼େ, ଟିକେ ଝୁଲି ଦିଏ। ଥକିଗଲି ତ ଚାଲି ଚାଲିକି, ମଜା ଲାଗୁଛି। ଆଉ ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ପାଇଁ ଏତିକି ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ବାଇ ବାଇ, ଟାଟା।